100 ମୂଷା ଖାଇଥିବା ବିଲେଇ ଏବେ ଧର୍ମଯାତ୍ରା କରୁଛି। ଏକଥା ଝାରସୁଗୁଡ଼ା ରାଜନୀତିରେ ଜଳଜଳ ହୋଇ ଦିଶୁଛି। ସେ ଯାହା ହେଉ, ଦୁର୍ନୀତି କରି କରି ଶେଷରେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଦମ୍ ଦେଖାଇଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ଏବେ ସେ କହୁଛନ୍ତି, ବିଧାୟକ ଦୁର୍ନୀତି କରୁଛନ୍ତି।
ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ବି ବାଲିଘାଟ ମାନେ ଅଛି, ସବୁ ବାଲିଘାଟରେ ସିଣ୍ଡିକେଟ ବନେଇକିନା ତାର ଉପରେ ବିଧାୟକ ବସିଛନ୍। ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ମାନେ ସବୁ ବାଲିଘାଟରେ ଇନଭଲ୍ଭ ଅଛନ୍ତି। ବିଧାୟକ ବାବୁକେ କେତେ କୋଟି ଟଙ୍କା ଦିଆଯାଇଛି, ସେ ବିଷୟରେ ଚୁପ୍ ହେବାର ଲାଗି ଝାରସୁଗୁଡ଼ାବାସୀଙ୍କୁ ଭକୁଆ ବନଉଛନ୍ ଏବଂ ଗୋଟେ ସତ୍ୟବାଦୀ ହେବା ଗୋଟେ ତାଙ୍କର ଇମେଜ କ୍ରିଏଟ କରୁଛନ୍, ଯେନ୍ଟା କି ସେ ନୁହଁ।
ଫ୍ଲାଏଆସ୍ ଏବଂ ବାଲି ଘାଟରୁ ଚାନ୍ଦା ନେଇ ଝାରସୁଗୁଡ଼ାକୁ ବର୍ବାଦ କରୁଛନ୍ତି। ଫ୍ଲାଏଆସ୍ର ଦୁରୁପଯୋଗ ଏବଂ ବାଲି ଚାଲାଣ ଝାରସୁଗୁଡ଼ାରେ ଏକ ନିୟମିତ କଥା। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଠାରୁ ଏହା ବିରାସତରେ ଚାଲି ଆସିଛି। ଯଦି 10 ବର୍ଷ ପୂର୍ବକୁ ଫେରିଯିବା, ତାହେଲେ ଏହିସବୁ କାର୍ଯ୍ୟ କାଳେ ନବ ଦାସଙ୍କ ତତ୍ତ୍ୱାବଧାନରେ ବା ନେତୃତ୍ୱରେ ଘଟୁଥିଲା। ଆଉ ପରେ ତାଙ୍କ ପୁଅ ଏହାର ଭାର ନେଇଥିଲେ। ସେଥିପାଇଁ ଝାରସୁଗୁଡ଼ାର ଗଳିକନ୍ଦି ହେଉ ବା ପୋଖରୀ ବା ଚାଷ ଜମି, ସବୁଠି ଫ୍ଲାଏଆସ୍ ଗଦା ହେଉଥିଲା। କମ୍ପାନୀ ପାଖରୁ କୋଟି କୋଟି ଟଙ୍କା ନେଇ ଝାରସୁଗୁଡ଼ାକୁ ବିଷାକ୍ତ କରିଦେଉଥିଲେ କାଳେ ଏମାନେ। ଏଭଳି ସାଂଘାତିକ ଅଭିଯୋଗ ଥିଲେ ମଧ୍ୟ ସରକାର ଚୁପ୍ ରହୁଥିଲେ। କଂଗ୍ରେସରେ ଥିବାବେଳେ ସ୍ୱର୍ଗତ ନବ ଦାସଙ୍କର ଦବଦବା ବି ଅଧିକ ଥିଲା। ସେଥିପାଇଁ ବିଜେଡି ସରକାର ଚୁପ୍ ରହୁଥିଲା। ବିଜେଡିରେ ମିଶିବା ପରେ ବିଜେଡି ଏହି ଦୁର୍ନୀତିକୁ ଲାଇସେନ୍ସ ଦେଇଦେଲା। ସମସ୍ତେ ଜାଣନ୍ତି ଝାରସୁଗୁଡ଼ାରେ କେଉଁଭଳି ଭାବେ ପ୍ରଦୂଷଣ ହୁଏ ଏବଂ ଫ୍ଲାଇଆସ୍କୁ ଆଣି କେଉଁଭଳି ଭାବେ ଖିନଭିନ କରି ଚାରିଆଡ଼େ ଫିଙ୍ଗି ଦିଆଯାଏ। ଏହି ବାବଦରେ କମ୍ପାନୀମାନେ ଫ୍ଲାଇଆସ୍କୁ ବିନିଯୋଗ କରିବାରେ ପଇସା ଏବଂ ପରିବହନର ପଇସା ବି ଦିଅନ୍ତି। ଏସବୁ ପଇସାକୁ କାଳେ ଗିଳି ଦିଅନ୍ତି ନବ ଦାସ ଏବଂ ତାଙ୍କ ପରେ ତାଙ୍କ ପୁଅ। ଏସବୁ ପ୍ରକ୍ରିୟା ଜୋରସୋରରେ ଚାଲିଥିଲା। ଏକଥା ନେଇ ଅନେକ ଅଭିଯୋଗ ରହିଛି। ସେତେବେଳେ ଦୀପାଳିଙ୍କୁ ଏସବୁ ଦିଶୁନଥିଲା କି ତତ୍କାଳ ସରକାର ବି ଦେଖିପାରୁନଥିଲେ। ଏବେ କ୍ଷମତା ଗଲା ପରେ ଦୀପାଳିଙ୍କୁ ଝାରସୁଗୁଡ଼ା ଲୋକଙ୍କ କଥା ମନେ ପଡ଼ିଛି। ଏବେ କାଳେ କ୍ଷମତାରେ ଥିବା ବିଧାୟକ ଟଙ୍କଧର ବାବୁ ଏସବୁ ଦୁର୍ନୀତି କରୁଛନ୍ତି। ଏବେ ଦୀପାଳି କହୁଛନ୍ତି, ବିଧାୟକ ଖାଇଗଲେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।